ମେକଅପ୍ ପାଇଁ ମାଡ଼। ମାଡ଼ ପୁଣି ଏମିତି ଯେ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଲା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ଆଜ୍ଞା ହଁ, ଏହା ସତ୍ୟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରିଟେନରେ। ଆସନ୍ତୁ ଜାଣିବା କ'ଣ ଥିଲା ଘଟଣା, କ'ଣ ଥିଲା ଏହାର କାରଣ, ଯେଉଁଥିପାଇଁ ମହିଳା ଜଣକ ଖାଇଥିଲେ ନିର୍ଘାତ ମାଡ଼। ନିଜଠୁ 10 ବର୍ଷ ସାନ ହୋଇଥିବା ଜଣେ ପୁରୁଷଙ୍କ ପ୍ରେମରେ ପଡ଼ିଯାଇଥିଲେ ବ୍ରିଟେନର ଜଣେ ମହିଳା। ଏହାପରେ ଦୁଇ ଜଣ ଆସିଥିଲେ ରିଲେସନକୁ। ଦୁହିଁଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ରିଲେସନର କିଛି ଦିନ ପରେ ପ୍ରେମିକ ଜଣକ ଦେଖାଇଥିଲେ ନିଜର ସୈତାନ ରୂପ। ଏଭଳି ବ୍ୟବହାର ଦେଖାଇଲେ ଯେ କେହି ନିଜ ଶତ୍ରୁକୁ ବି ଏପରି ବ୍ୟବହାର କରିବେ ନାହିଁ। ପ୍ରେମିକ ଜଣକ ମହିଳାଙ୍କୁ ମାଡ଼ ମାରିବାକୁ ଲାଗିଲେ। ଏମିତି ମାଡ଼ ମାରିଲେ ଯେ ସିଧା ହସ୍ପିଟାଲରେ ଭର୍ତ୍ତି ହେଲେ ମହିଳା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଭଳି ନୃଶଂସତାର ସହ ମାଡ଼ର କାରଣ ହେଉଛି ମେକଅପ୍। କାରଣ ମେକଅପ୍ ନେବା ଆଦୌ ପସନ୍ଦ ନଥିଲା ପ୍ରେମିକଙ୍କର। ପ୍ରେମିକା ମେକଅପ୍ ନେବା କ୍ଷଣି ଚିଙ୍କି ଉଠୁଥିଲେ ପ୍ରେମିକ। ଏଥିପାଇଁ ବିଭିନ୍ନ ସମୟରେ ପାଟିତୁଣ୍ଡ ମଧ୍ୟ ହେଉଥିଲା। ଦିନେ ପ୍ରେମିକ ଜଣକ ରାଗିଯାଇ ପ୍ରେମିକାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ଯାହାଫଳରେ ପ୍ରେମିକାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଥିଲା। ସେତେବେଳେ ଏହି ଘଟଣା ସମଗ୍ର ୟୁରୋପ ମହାଦେଶରେ ଚର୍ଚ୍ଚା ହୋଇଥିଲା। ଏହି ଘଟଣା ହେଉଛି 2018ର। ବ୍ରିଟେନର ଏମା କ୍ରାଷ୍ଟନଙ୍କ ସହ ଘଟିଥିଲା ଏହି ଘଟଣା। 39 ବର୍ଷୀୟା ଏମା ତାଙ୍କ ବୟଫ୍ରେଣ୍ଡର ଏପରି ନୃଶଂସ ମାଡ଼ ବିଷୟରେ ଏବେ ଖୁଲାସା କରିଛନ୍ତି। ଏମାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଏମାଙ୍କ କହିବା ଅନୁସାରେ ତାଙ୍କ ବୟଫ୍ରେଣ୍ଡ ଜର୍ଜ ମେକଅପ୍ ହେବାକୁ ମନା କରୁଥିଲେ। ଏପରିକି ଚାକିରି ମଧ୍ୟ ଛାଡ଼ିବାକୁ ମନା କରୁଥିଲେ ଜର୍ଜ। କିନ୍ତୁ ଏମା ଜର୍ଜ କଥା ମାନିନଥିଲେ, ଯାହାଫଳରେ ଜର୍ଜ ରାଗିଯାଇ ଏମା ଉପରେ ଏପରି ଆଚରଣ କରିଥିଲେ। ଜର୍ଜର ଏପରି ବ୍ୟବହାର ଯୋଗୁଁ ଏମା ତାଙ୍କୁ ଛାଡ଼ିବା ସହ ଘରୋଇ ହିଂସା ମାମଲାରେ ୫ ବର୍ଷ ଜେଲ ଦଣ୍ଡ ମଧ୍ୟ ହୋଇଛି। Bureau report, Reporters Today.